ନାଚ ଗୀତରେ କମ୍ପିଲା ସ୍କୁଲ ପରିବେଶ। ବିନିକା ବ୍ଲକ କର୍ତ୍ତଙ୍ଗ ଉଚ୍ଚ ବିଦ୍ୟାଳୟରେ ଓଷ୍ଟା ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ସଭାପତି ବୈଦ୍ୟନାଥ କର୍ଣ୍ଣ ଆନୁଷଙ୍ଗିକ ଭାବେ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ଛାତ୍ରଛାତ୍ରୀମାନେ ଖୁସିର ସହ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ତର୍କ, ଗଳ୍ପ ଲେଖନ ଭଳି ବିଭିନ୍ନ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଭାଗ ନେଇଥିବା ବେଳେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି।
ଆମେ ଆଜି ଓଷ୍ଟା ଶିଶୁ ମେଲାକେ ଆସିଛୁ। ଆମେ ଗ୍ରାମାଞ୍ଚଳରୁ ଡିଷ୍ଟ୍ରିକ୍ଟ ଲେଭେଲକେ ସିଲେକ୍ଟ ହେଇକରି ଆସିଛୁ। ଆମକୁ ବହୁତ ଖୁସି ଲାଗୁଛେ। ସବୁ ବର୍ଷ ଏନ୍ତା ଓଷ୍ଟା ତରଫରୁ ଶିଶୁ ମେଲା ହଉ, ଆମକୁ ବହୁତ ଖୁସି ଲାଗୁଛେ।
ସୌଭାଗ୍ୟ ଆମର୍ ସ୍କୁଲରେ ଯେ ଡିଷ୍ଟ୍ରିକ୍ଟ ଲେଭେଲର ଶିଶୁ ମହୋତ୍ସବ ହେଉଛେ, ଏଥିରୁ ବଡ଼ କଥା ଆଉ ଆମ ଲାଗି କିଛି ନୁହେଁ ସେ। ଆଉ ବହୁତ ପରିମାଣରେ ମାନେ ପାର୍ଟିସିପେସନ୍ ଥିଲେ। ମୁଇଁ ବି ପାର୍ଟିସିପେଟ୍ କରିଥିଲି ଯେଉଁଟାକି ଡିବେଟ୍ରେ, ଆଉ ସେଥିରେ ମୁଇଁ ମୋର୍ ବେଷ୍ଟ ଦେଇଛେଁ। ଆଉ ସବୁ କ୍ଷେତ୍ରରେ ଯାହା ବି ଇଭେଣ୍ଟ ଥିଲା, ସବୁଥିରେ ସମସ୍ତେ ମାନେ ତାକର୍ ବେଷ୍ଟ ଦେଇଛନ୍ ଆଉ ଆମକୁ ବହୁତ ଖୁସି ଲାଗୁଛେ।
ଜିଲ୍ଲାର ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ ଉପସ୍ଥିତ ଅତିଥି। ସେପଟେ ଓସ୍ତା ପକ୍ଷରୁ ଛାତ୍ରଛାତ୍ରୀଙ୍କ ଲାଗି ବିଭିନ୍ନ ସୁବିଧାମାନ କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ସଦା ସର୍ବଦା ଯତ୍ନବାନ ହେଇଥାଏ ଓଷ୍ଟା ଏବଂ ତାର ଗୋଟେ ସକ୍ରିୟ କାର୍ଯ୍ୟକ୍ରମ ଯେଉଁଟା ବାର୍ଷିକ ଆକାରରେ ହେଇଥାଏ, ସେଟା ହେଲା ଶିଶୁ ଉତ୍ସବ। ଏବଂ ଏହି ଶିଶୁ ଉତ୍ସବରେ ଜିଲ୍ଲାସ୍ତରୀୟ ଆଜି କର୍ତ୍ତଙ୍ଗ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକକଳା ଗାଁ ଭାବରେ ଘୋଷଣା କରିଥିଲେ, ସେଇ ଗାଁର ଉଚ୍ଚ ବିଦ୍ୟାଳୟରେ ଆଜି ହେଇଛି ଏବଂ ମୁଁ ବିଚାରକ ଭାବରେ ଆସିଥିଲି ଏବଂ ସମସ୍ତେ ପ୍ରାୟ ବହୁତ ସୁନ୍ଦର ପରିବେଷଣ କଲେ। ଏବଂ ଏହା ଏକ ଉଚିତ ପଦକ୍ଷେପ ଯେଉଁଥିରେ ଗୋଟେ ଶିଶୁ ତାର ନିଜର ଅନ୍ତର୍ନିହିତ ବିକାଶ ସାଧନ କରିପାରିବ।
ଶିଶୁ ଉତ୍ସବ 1989 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଚାଲୁ ରହିଛି। 39ତମ ବର୍ଷ ଶିଶୁ ଉତ୍ସବ ପାଳନ ହେଉଛି। ବିଗତ ଦିନରେ ଯେତେବେଳେ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ଘଟେ, ସେତେବେଳେ ଆମେ ଶିଶୁ ଉତ୍ସବକୁ ବନ୍ଦ କରୁ ଏବଂ ଶିଶୁ ଉତ୍ସବରେ ଖର୍ଚ୍ଚ କରାଯାଉଥିବା ପଇସାକୁ ବନ୍ୟା ବିପନ୍ନ, ବାତ୍ୟା ବିପନ୍ନ ଅଞ୍ଚଳରେ ପିଲାମାନଙ୍କର ଶିକ୍ଷାକୁ ପ୍ରମୁଖ ଭାଗରେ ରଖି ସେମାନଙ୍କୁ କିଛି ବଣ୍ଟନ କରିଥାଉଁ। ଆଜି ଜିଲ୍ଲା ସ୍ତରର ସୋନପୁର ଜିଲ୍ଲାର ପ୍ରତିଯୋଗିତା ହେଉଛି। ଆସନ୍ତା 26, 27, 28 ତାରିଖ 3 ଦିନ ଧରିକିରି ରାଜ୍ୟସ୍ତରୀୟ ଶିଶୁ ଉତ୍ସବ ପାଳନ ହେବ। କଟକ ଶହୀଦ ଭବନରେ ପାଳନ ହେବ। ତେବେ ଆଜି ଯେଉଁ 10ଟି ପିଲା ବିଭିନ୍ନ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନଙ୍କୁ 25 ତାରିଖ ଦିନ ସୋନପୁର ଜିଲ୍ଲାର ଅନ୍ୟାନ୍ୟ କର୍ମକର୍ତ୍ତା ତଥା ଜଣେ ଗାଇଡ଼ ଶିକ୍ଷୟିତ୍ରୀ ଏବଂ ଜଣେ ଗାଇଡ଼ ଶିକ୍ଷକ ସେମାନଙ୍କୁ ନେଇକରି କଟକ ଓଷ୍ଟା ଅଫିସରେ ପହଞ୍ଚାଇବେ। 26, 27 3 ଦିନ ଧରିକିରି ଶିଶୁ ଉତ୍ସବ ପାଳନ ହେବ। ଶେଷ ଦିନରେ ଆମେ ପୂର୍ବାଞ୍ଚଳର ଯେଉଁ ଦର୍ଶନୀୟ ସ୍ଥାନ ରହିଛି, ସେମାନଙ୍କୁ ପରିଭ୍ରମଣ କରି ନେବୁ।
ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପୂର୍ଣ୍ଣ ସହଯୋଗ ଯୋଗୁଁ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।